2024 ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାମିଲନାଡୁ ଗସ୍ତ କରିବେ। ଏହି ସମୟ ମଧ୍ୟରେ ପିଏମ୍ ମୋଦୀ କନ୍ୟାକୁମାରୀରେ ବିବେକାନନ୍ଦ ରକ୍ ମେମୋରିଆଲ ଉପରେ ଧ୍ୟାନ କରିବେ। ପିଏମ୍ ମୋଦୀଙ୍କ ଏହି କନ୍ୟାକୁମାରୀ ଯାତ୍ରା 30 ମେରୁ 1 ଜୁନ୍ ପର୍ଯ୍ୟନ୍ତ ହେବ। ପିଏମ୍ ମୋଦୀ ବିବେକାନନ୍ଦ ରକ୍ ମେମୋରିଆଲରେ 30 ମେ ସନ୍ଧ୍ୟାଠାରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ କରିବେ। ଏହି ମଣ୍ଡପମ ସେହି ସ୍ଥାନରେ ନିର୍ମିତ ହୋଇଛି, ଯେଉଁଠାରେ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରିଥିଲେ। 2019 ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ କେଦାରନାଥ ଯାଇଥିଲେ। ସେହି ସମୟରେ ସେ ରୁଦ୍ର ଗୁମ୍ଫାରେ ଧ୍ୟାନ କରିଥିଲେ। ଏଥିସହିତ 2014ରେ ସେ ଶିବାଜୀଙ୍କ ପ୍ରତାପଗଡ଼ ପରିଦର୍ଶନ କରିଥିଲେ। ଲୋକସଭା ନିର୍ବାଚନ ଶେଷ ପର୍ଯ୍ୟାୟ ପାଇଁ ମତଦାନ ଜୁନ୍ 1ରେ ଅନୁଷ୍ଠିତ ହେବ। ସରକାରୀ କାର୍ଯ୍ୟକ୍ରମ ଅନୁଯାୟୀ ଏହା ପୂର୍ବରୁ ମେ 30ରେ ସକାଳ 11ଟା ସମୟରେ ହୋସିଆରପୁରରେ ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ମୋଦୀ ସମ୍ବୋଧିତ କରିବେ। ଏହାପରେ ସେ ତାମିଲନାଡୁ ଯାଇ ସେଠାରେ ରାତ୍ରି ପାଇଁ ବିଶ୍ରାମ ନେବେ। ସୂଚନା ଅନୁଯାୟୀ, କନ୍ୟାକୁମାରୀ ହେଉଛି ସେହି ସ୍ଥାନ ଯେଉଁଠାରେ ସ୍ୱାମୀ ବିବେକାନନ୍ଦ ମାତା ଭାରତୀର ଦର୍ଶନ ପାଇଥିଲେ। ଏହା ତାଙ୍କ ଜୀବନରେ ଖୁବ୍ ପ୍ରଭାବ ପକାଇଥିଲା। ଏହି ଗସ୍ତ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କନ୍ୟାକୁମାରୀ ଯାଇ ଜାତୀୟ ଏକତାର ସଂକେତ ଦେଉଛନ୍ତି। ଏହା ମଧ୍ୟ ତାମିଲନାଡୁ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଗଭୀର ପ୍ରତିବଦ୍ଧତା ଏବଂ ପ୍ରେମକୁ ଦର୍ଶାଉଛି ଯେ ନିର୍ବାଚନ ସରିବା ପରେ ମଧ୍ୟ ସେ ରାଜ୍ୟ ଗସ୍ତ କରୁଛନ୍ତି। ତେବେ ନିର୍ବାଚନ ପ୍ରଚାର ଶେଷରେ ପ୍ରଧାନମନ୍ତ୍ରୀ ମୋଦୀ ଆଧ୍ୟାତ୍ମିକ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।